ଧର୍ମେନ୍ଦ୍ର ବାବୁ 300 ୟୁନିଟ୍ କହିଲେ ଫ୍ରି କରିବା ପାଇଁ, ତ କରିପାରିଲେନି। ମୁଁ କହିବା କଥା, ତମେ ଜବାବ ଦଉଛ କାହିଁକି? ଗୋଟେ କଥା କଥାରେ ତମେ ଜବାବ ଦେଇ ଦଉଛ, ଲୋକ ଖୁସି ହେଇଯାଉଛନ୍ତି। 300 ୟୁନିଟ୍ ଛାଡ଼, 50 ୟୁନିଟ୍ ତ ଦିଅ ନା। 50 ୟୁନିଟ୍ ଦେଇପାରିଲେ। ମୁଁ ଭାବୁଛି ବୋଧେ ଯଦି ଏଇଟା ବିଜେଡି ଜିତିଥାନ୍ତା, ସେ କହିଥିଲେ 100 ୟୁନିଟ୍ ସେ ଦେଇଥାନ୍ତା। କିନ୍ତୁ ଆମ ବିଜେପି ଡବଲ ଇଞ୍ଜିନ ସରକାର, ଏବଂ ଖାଲି ସରକାର ବସା ହେଇଥିଲା କଲର ଚେଞ୍ଜ କରିବା ପାଇଁ। ଆରେ, ଯିଏ ହେଲେ ତ କଲର କରିଛନ୍ତି। ଯୋଉ ଲୋକ ସେ ପୁରୁଣା ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ତ କଲର କରିଛନ୍ତି। ଆମର କଲର ଚେଞ୍ଜ କରିବା କିଛି ଆବଶ୍ୟକ? ବନ୍ୟା ଟାଇମରେ ଆପଣ ଦେଖନ୍ତୁ, ତଳ ଅଞ୍ଚଳରେ କେତେ ଗରିବ ଲୋକ ମରିଯାଉଛନ୍ତି, କେତେଟା ଘର ଭାଙ୍ଗିଗଲାଣି, କେତେ ଲୋକ ଖଣ୍ଡେ ଘର ପାଉଛନ୍ତି, ଭତ୍ତା ଟଙ୍କା ପାଉଛନ୍ତି, ପେନସନ ପାଉଛନ୍ତି। ସେ ଲୋକଙ୍କର ବିତୁଛି କ'ଣ ତାଙ୍କ ସାଙ୍ଗରେ? ତ ମୁଁ କହିବା କଥା, ସେ ଯୋଉ ପଇସା କୋଟି କୋଟି ଟଙ୍କା, ହଜାର ହଜାର କୋଟି ଖର୍ଚ୍ଚ ହେଲା, ସେ ଖର୍ଚ୍ଚରେ କିଛି ଗରିବ ଲୋକଙ୍କୁ ହେଲେ ଡୋନେଟ୍ କରାହେଇଥାନ୍ତା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଥାନ୍ତେ କି ମୋ କୁଡ଼ିଆ ଦେଇଥାନ୍ତେ, କେତେ ଲୋକ ଉପକୃତ ହେଇଥାନ୍ତେ। ତ ମୋହନ ବାବୁଙ୍କୁ ମୁଁ, ମୋହନ ଭାଇଙ୍କୁ ମୁଁ ଏତିକି ଗୋଟେ କଥା କହିବା ପାଇଁ ଚାହୁଁଛି, ତମେ ଯୋଉଟା ଡିସିସନ ନଉଛ, ଭଲ ଡିସିସନ ନିଅ, ରଙ୍ଗ ଡିସିସନ ନିଅନି। ତମକୁ ଆଜି ସରକାର ବସା ହେଇଛି, ତା ମାନେ ନୁହେଁ ଯେ କଲର ଚେଞ୍ଜ କରିବା। ମୋ ବସ୍ ଆମ ବସ୍ ଭିତରେ ଫରକ କ'ଣ? କିଛି ଫରକ ନାହିଁ। ମୋ ବସ୍ ଆମ ବସ୍ ଭିତରେ ଫରକ କିଛି ନାହିଁ। ସେଟା ଚେଞ୍ଜ କରିକି, ସେ ସିଷ୍ଟମ ତାକୁ ଚେଞ୍ଜ କରିକି ହଜାର ହଜାର କୋଟି ନଷ୍ଟ କଲ।
ଯେହେତୁ ଦଳଟା ଚେଞ୍ଜ ହେଲା, ସିଏ ଶଙ୍ଖ ଥିଲା, ଇଏ ପଦ୍ମ ଆସିଲା।
ନାଇଁ, ପଦ୍ମ ଶଙ୍ଖରେ କିଛି ଫରକ ନାହିଁ। ଏଇଟା ଲୋକଙ୍କ, ଜନତାଙ୍କ ପଇସା। ଟ୍ୟାକ୍ସ ପରେ ଟ୍ୟାକ୍ସ ଲାଗୁଛି, ଜନତାଙ୍କ ପଇସା ଇଏ, କୌଣସି ସରକାର ନୁହେଁ। ତା ଚିହ୍ନ ଯାହା ବି ହଉ, ଆମ ଚିହ୍ନ ଯାହା ବି ହଉ, ଚିହ୍ନ ପାଇଁ ଫରକ ନାହିଁ। ଯିଏ ଯୋଉଟା ଥିଲା ସେଇଟା ଥାଉ ନା କାହିଁ, ସେଥିରେ ପଇସା ବର୍ବାଦ କରିବା? ଆମେ ସେ ପଇସାକୁ କୌଣସି ଭଲ କାମରେ ଲଗେଇବା। ନହେଲେ ସେଇ ପଇସା ରଖିଥାନ୍ତେ, ରିପାରିଂ ଟାଇମରେ ଲାଗିଥାନ୍ତା, ରିପାରିଂ ଟାଇମରେ କାମରେ ଆସିଥାନ୍ତା। ସେ ପଇସାକୁ ଅଯୋଧ୍ୟା କାହିଁକି ନଷ୍ଟ କରିବା? କଲର ଚେଞ୍ଜ ହେଇଯାଇଥିଲା, ଟୋଟାଲ କଲର ହେଇଯାଇଥିଲା, ତାକୁ କଲର ପରିବର୍ତ୍ତନ କରିଦେଲ, କଲର ଲଗେଇକି ଚେଞ୍ଜ କରିଦେଲ, ହଜାର ହଜାର କୋଟି ନଷ୍ଟ କଲ, କଣ ଦରକାର? ଗୋଟେ ଗରିବ ଆଜି ଏଜୁକେସନ, ଗୋଟେ ଛୁଆ ଖାଲି ଡ୍ରେସ, ଏବେ ମୁଁ ଦେଖୁଛି ସ୍କୁଲରେ ଡ୍ରେସ ଦିଆହେଇଛି, ଗୋଟେ ଭଲ ଶିକ୍ଷକ ନାହାନ୍ତି। ସ୍କୁଲରେ ଛୁଆଙ୍କୁ ଡ୍ରେସ ମିଳୁଛି, କାନ୍ଥରେ କଲର ମିଳୁଛି, ଦିଆହଉଛି, କିନ୍ତୁ ଛୁଆଙ୍କୁ ଶିକ୍ଷା ମିଳିପାରୁଛି? ଛୁଆ ହଉଛନ୍ତି ଦେଶର ଭବିଷ୍ୟତ, ଛୁଆଙ୍କୁ ତାଙ୍କ ଶିକ୍ଷା ମିଳିପାରୁଛନ୍ତି? ଆଜିକାଲି ବହୁତ ବଡ ବଡ ଲୋକର ଛୁଆ ସବୁ ବଡ ବଡ ୟୁନିଭର୍ସିଟିରେ ପଢୁଛନ୍ତି, ପ୍ରାଇଭେଟ କଲେଜରେ ପଢୁଛନ୍ତି। ଗଭର୍ଣ୍ଣମେଣ୍ଟ ଉପରେ ପଢିବା ପାଇଁ କାହାର ଭରସା ପାଉନି। ଆଉ ଗଭର୍ଣ୍ଣମେଣ୍ଟ ଉପରେ ଯଦି ଭରସା ପାଉନି, କୌଣସି ଲୋକ ଗଭର୍ଣ୍ଣମେଣ୍ଟ ଉପରେ ଭରସା ବି କରୁନାହାନ୍ତି, ଭରସା ଛାଡି ସାରିଲେଣି ଲୋକ। ତମକୁ ଭୋଟ ଦେଲେ ତାଙ୍କ ଛୁଆମାନଙ୍କ ଭବିଷ୍ୟତ ଦେଖିବା ପାଇଁ, ଚାଷକୁ ଦେଖିବା ପାଇଁ। ସମୟ ଆସିବ, ମୁଁ ଆପଣଙ୍କ ଦ୍ୱାରା କହୁଛି, ସମୟ ଆସିବ ସମିତିଙ୍କ ପାଖରେ ପଇସା ଥିବ, କିନ୍ତୁ ଖାଦ୍ୟ ଖାଇବା ପାଇଁ ଦାନା ନଥିବ।
ତ ତାହେଲେ ଆପଣ କଣ ଭାବୁଛନ୍ତି ଯେ ପରିବର୍ତ୍ତନଟା ଦରକାର ଥିଲା ନା ପରିବର୍ତ୍ତନ ଯୋଉ ରେଟରେ ଆମେ ଚାହିଁଥିଲେ ସେଇଟା ହେଲାନି?
ନା, 24 ବର୍ଷକୁ ଆଜି ହଟେଇଲେ କାହିଁକି? ପରିବର୍ତ୍ତନ ପାଇଁ। ଆମର ବର୍ଷକ ଭିତରେ ପରିବର୍ତ୍ତନ କଣ ହେଇଛି? କଲର ଚେଞ୍ଜ ହେଇଛି କାନ୍ଥ, ଆପଣ ଦେଖିଥିବେ କଲର ଚେଞ୍ଜ ହେଇଛି।
ନା, ଆପଣ ଜଣେ ବିଜେପି ନେତା ହେଇକି ଏମିତି କହିପାରିବେ?
କହିବିନି କାହିଁକି? ଭୁଲ ତ ଭୁଲ, ଭୁଲ, wrong is the wrong. ରଙ୍ଗଟା ମୁଁ କହିବି କି ରାଇଟଟା? ମତେ ମୋ ଯୋଉମାନେ ମତେ ଭରସା କରୁଛନ୍ତି, ସେମାନେ ମତେ ବାଡେଇବେନି? ଲୋକ ଆଗରେ ଘୋଷାରି ବାଡେଇବେନି? ଆମେ ସତ୍ୟଟା କାହିଁ ନ କହିବା? ଲୁଚେଇକି କାହିଁ ରହିବା? ସେ ଦଳ ଅଛି ବୋଲିକି ଲୁଚେଇକି ରହିବା? ଆଉ ସେମାନେ ତ କିଛି ନେତା ଆମ ବିଜେପିରେ ଅଛନ୍ତି, ମୁଁ ବି ଜାଣୁଛି, ଆପଣଙ୍କ ମାଧ୍ୟମରେ କହୁଛି, କିଛି ନେତା, ସମସ୍ତେ ନୁହନ୍ତି, ସେମାନେ ବି ବାଲି ଚୋରି କରୁଛନ୍ତି, ମାଇନ୍ ଚୋରି କରୁଛନ୍ତି। ସେଇମାନେ ରାଜରାସ୍ତାରେ ଓହ୍ଲେଇକି କହୁଥିଲେ ବିଜେଡି ଖାଇଗଲା, ବିଜେଡି ନେଇଗଲା, ଅନ୍ଧାରୁଆ ଚୋରି କଲା। ଆଉ ଏମାନେ ବିଜେପି ଆମରି ଗଭର୍ଣ୍ଣମେଣ୍ଟ ଟାଇମରେ ରାତି 1 2ଟାରେ ବାଲି ଚୋରି ହଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।